ଖବର ବାହାରିଲା ଯେ ଯାଜପୁରରେ ଏତେ ପରିମାଣରେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଫୋକସ୍ କରୁଛନ୍ତି ଯେ ସେଠି ବିଜେଡ଼ିର ପତ୍ତା ସାଫ ହେଇଯିବ। ସେଇ ସମାନ ସମୟରେ ସେଠି ଗୋଟେ ନିର୍ବାଚନ ହେଉଛି, ଗୋଟେ ପଞ୍ଚାୟତ ସ୍ତରର ନିର୍ବାଚନ ହେଉଛି, ଗୋଟେ କୋଅପରେଟିଭ ନିର୍ବାଚନ ହେଉଛି, ସେଠି ବିଜେଡ଼ି ସବୁଯାକ ପୋଛି ନେଉଛି। ଯେଉଁ ଟେଲିଭିଜନ ଚ୍ୟାନେଲ ସେ ଖବରଟି କରିଥିଲା, ତାକୁ ଲାଜ ଲାଗିଲାନି ସେ କଥା ଶୁଣିକିରି, କାରଣ ସେ ଖବର ଆଉ ଦେଖେଇବନି। ଯେଉଁଠି ନିର୍ବାଚନ ହେଲା, ନିର୍ବାଚନର ଖବର ଆଉ ଦିଶିଲା ନାହିଁ। ଆଜ୍ଞା, ବିଜେଡ଼ିକୁ ପ୍ରତିଦିନ ଭଙ୍ଗା ଚାଲିଛି। ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ, ରାତିରେ ବିଜେଡ଼ି ଭାଙ୍ଗିଗଲା, ଫାଳ ଫାଳ ହେଇଗଲା। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଟ୍ରୋଲ କର ନାହିଁ, ବିଜେଡ଼ି ଭାଙ୍ଗିଗଲା। ମୁଁ ଅନେକ ଥର ସମାନ କଥା କହିସାରିଲିଣି, ଆପଣମାନଙ୍କୁ ଲାଗୁଥିବ କେତେ ଥର ଆଉ କହିବି। ଆଜ୍ଞା, କ'ଣ କରିବା, ପ୍ରତିଦିନ ତ ବିଜେଡ଼ି ଭାଙ୍ଗୁଛି, ତେଣୁ ଆମେ ବି ଟିକେ କହିବା ଯେ ବିଜେଡ଼ି କେତେ ଥର ଭାଙ୍ଗିବ। ଓଡ଼ିଶାର କିଛି ସାମ୍ବାଦିକ ଅଛନ୍ତି, ସେମାନେ ରାତିରେ ସ୍ୱପ୍ନ ଦେଖନ୍ତି ବିଜେଡ଼ି ଭାଙ୍ଗିଗଲା, ସକାଳୁ ଉଠିକିରି ପୁଣି କହନ୍ତି ବିଜେଡ଼ି ଭାଙ୍ଗିଗଲା। ଖାଇଲା ବେଳକୁ ଦେଖନ୍ତି ବିଜେଡ଼ି ଭାଙ୍ଗି ଯାଉଛି, ଶୋଇଲା ବେଳକୁ ପୁଣି ବିଜେଡ଼ି ଭାଙ୍ଗି ଯାଉଛି, ସ୍ୱପ୍ନରେ ପୁଣି ବିଜେଡ଼ି ଭାଙ୍ଗୁଛି। ବିଜେଡ଼ି ଛାଡ଼ିକିରି କିଛି ନେତା ଯାଇଛନ୍ତି, ସେମାନଙ୍କର ମଧ୍ୟ ସେ ଗୋଟେ ସ୍ୱପ୍ନ ଯେ ବିଜେଡ଼ି ଭାଙ୍ଗିଯାଉ। ବାବୁ ବୈଜୟନ୍ତ ପଣ୍ଡାଙ୍କର ଗୋଟେ ମାତ୍ର ସ୍ୱପ୍ନ, ବିଜେଡ଼ି ଭାଙ୍ଗିଯାଉ। ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗୋଟେ ସ୍ୱପ୍ନ, ବିଜେଡ଼ି ଭାଙ୍ଗିଯାଉ। ବିଜେପି ତ ସହଜେ ଚାହିଁବ ବିଜେଡ଼ି ଭାଙ୍ଗିଯାଉ। କଂଗ୍ରେସ ନେତାମାନେ କହୁଛନ୍ତି ବିଜେଡ଼ି ଭାଙ୍ଗିଯାଉ। ଯଦିଓ କଂଗ୍ରେସ ଏବଂ ବିଜେଡ଼ି ଭିତରେ ଅନ୍ତତଃ ଆସନ୍ତା 5 ବର୍ଷ ପାଇଁ ଗୋଟେ ବୁଝାମଣାର ଆବଶ୍ୟକତା ଅଛି, ଏଇଟା କଂଗ୍ରେସ ଦଳ ମଧ୍ୟ ବୁଝିବା ଦରକାର। କଂଗ୍ରେସ ବିଜେଡ଼ିର ବିନିମୟରେ ଶକ୍ତିଶାଳୀ ହେଇପାରିବ ନାହିଁ। ବିଜେପି ବିରୋଧୀ ଭୋଟକୁ ଏକାଠି ଆଣିବାକୁ ହେଲେ ଉଭୟ କଂଗ୍ରେସ ଏବଂ ବିଜେଡ଼ିକୁ ସମାନ ଭାବରେ ସମାନ୍ତରାଳରେ ସଂଘର୍ଷ କରିବାକୁ ପଡ଼ିବ। ପୁରା ସମାନ ଭାବରେ ଯେମିତି ଆପଣଙ୍କର 2000 ମସିହା ବେଳର ଯେଉଁ ରାଜନୀତି ଥିଲା, କଂଗ୍ରେସ ବିରୋଧୀ ଭୋଟକୁ ଏକାଠି ଆଣିବାକୁ ହେଲେ ଯେମିତି ବିଜେଡ଼ି ବିଜେପିକୁ ଏକାଠି ଆସିବାକୁ ପଡ଼ିଥିଲା, ଆଜିର ତାରିଖରେ ବିଜେପିକୁ ହରେଇବାକୁ ହେଲେ ଓଡ଼ିଶାରେ କଂଗ୍ରେସ ଏବଂ ବିଜେଡ଼ି ଭିତରେ ଗୋଟେ ବୁଝାମଣାର ଆବଶ୍ୟକତା ଅଛି। ଏଇଟା ହେଉଛି ରାଜନୈତିକ ବାସ୍ତବତା। ଏଇଟା କଂଗ୍ରେସ ନେତାମାନେ ବୁଝିବା ଦରକାର, ବିଜେଡ଼ି ନେତାମାନେ ବୁଝିବା ଦରକାର। ନଚେତ୍ ବିଜେପିକୁ ଶାସନ କ୍ଷମତାରୁ ହରେଇବା ସହଜ ହେବ ନାହିଁ। ତେଣୁ ଏଇ ଯେଉଁ କଂଗ୍ରେସ ନେତାମାନଙ୍କର ବି ଯେଉଁ ନୂଆ ପ୍ରେମ ବାହାରିଛି ଯେ ବିଜେଡ଼ି ବିରୁଦ୍ଧରେ କହିକିରି ଆପଣଙ୍କୁ ବିଶେଷ କିଛି ଲାଭ ମିଳିବାର ନାହିଁ। ବାବୁ ତାରା ବାହିନୀପତି ଯେଉଁ ନାଟକଟି କରୁଛନ୍ତି, ବାବୁ ତାରା ବାହିନୀପତି ଆଉ ଗୋଟେ ନାଟକ କରୁଛନ୍ତି ଆଜିକାଲି। ବାବୁ ତାରା ବାହିନୀପତି ବିଜେଡ଼ିକୁ ଟାର୍ଗେଟ କରୁଛନ୍ତି ଏବଂ ନିଜ ଦଳର ବିଧାୟକମାନଙ୍କୁ କହି ଦେଉନାହାନ୍ତି। ବାବୁ ତାରା ବାହିନୀପତିଙ୍କର ଗୋଟେ ନୂଆ ଧାରଣା ଆରମ୍ଭ ହେଇଛି, ଗୋଟେ ନୂଆ ନାଟକ ଆରମ୍ଭ ହେଇଛି। ସିଏ ତାଙ୍କ ଦଳର କାହାକୁ କହି ଦେଉନାହାନ୍ତି। ବିଧାନସଭା ଭିତରେ ତାଙ୍କ ଦଳର ତରୁଣ ବିଧାୟକ ବିଧାୟିକାମାନେ ଯେତେବେଳେ ବି କହିବାକୁ ଉଠୁଛନ୍ତି, ସେତେବେଳେ ବାବୁ କିଛି ଗୋଟେ ବିଭ୍ରାଟ କରୁଛନ୍ତି। ସବୁବେଳେ ତାରାବାହିନୀପତିଙ୍କର ଏଇଟା ହେଉଛି ଗୋଟେ ପୁରୁଣା ଖୋଇ। ସିଏ କେଉଁଠି ନା କେଉଁଠି ନିଜକୁ ଗୁରୁତ୍ୱ ଦେବା ପାଇଁ, ନିଜକୁ କେନ୍ଦ୍ରରେ ରଖିବା ପାଇଁ ସେ ଦଳକୁ ବଳି ପକାଇଦେବେ। ଏ କାମଟି ଚାଲିଛି। ତେଣୁ ବିଜେଡ଼ି ଭାଙ୍ଗୁଛି ବୋଲିକିରି ଯେତେ କୁହାଯାଉଛି, ବିଜେଡ଼ି ବିରୁଦ୍ଧରେ ଯେତେ ନେରେଟିଭ୍ ସେଟ୍ ହେଉଛି, ବିଜେଡ଼ି ସେତେ ଶକ୍ତିଶାଳୀ ହେଉଛି। ବିଜେଡ଼ିକୁ ଭାଙ୍ଗିବା ଦରକାର ନାହିଁ, ବିଜେଡ଼ି ଆପେ ଆପେ ଗଢ଼ି ହେଉଛି। ବିଜେଡ଼ି କର୍ମୀ ଏବଂ ନେତା ଦଳ ଛାଡ଼ିକିରି କେହି କୁଆଡ଼େ ଯାଉନାହାନ୍ତି। ଏବେ କୁଆଡ଼େ କୁହାଗଲା ଯେ ବିଜେଡ଼ିରୁ ଯେଉଁ କଂଗ୍ରେସ ନେତାମାନେ ଆସିଥିଲେ ବିଜେଡ଼ିକୁ, ସେମାନେ କଂଗ୍ରେସକୁ ଫେରିଯିବେ। ସେଇଟା ସବୁଠୁ ବଡ଼ ଆବଶ୍ୟକତା, କାରଣ କଂଗ୍ରେସ ନେତାମାନେ ଯେଉଁମାନେ ଗତ କିଛି ଦିନ ଭିତରେ ବିଜେଡ଼ିକୁ ଆସିଥିଲେ, ସେମାନେ ବିଜେଡ଼ି ଭିତରେ ବିଶେଷ କିଛି ଗୁରୁତ୍ୱ ପାଇନାହାନ୍ତି। ସେମାନେ ଯେତେ କଂଗ୍ରେସକୁ ଫେରିବେ, ବିଜେଡ଼ି ପାଇଁ ସେଟା ଭଲ, କଂଗ୍ରେସ ପାଇଁ ମଧ୍ୟ ସେଟା ଭଲ।
କାରଣ ବିଜେଡ଼ି ଭିତରେ ଗୋଟେ ଗୋଦର ସମସ୍ୟା ଅଛି, ବହୁ ନେତା ଅଛନ୍ତି। ବିଜେଡ଼ିରୁ ଟିକେ ନେତା ପତଳା ହେବା ଦରକାର। ଏତେ ନେତା ଅଛନ୍ତି, ଏତେ ପୂର୍ବତନ ବିଧାୟକ ଅଛନ୍ତି, ଏତେ ପୂର୍ବତନ ମନ୍ତ୍ରୀ ଅଛନ୍ତି ଯେ ସେଇଟା ଗୋଟେ ବିରୋଧୀ ଦଳ ପାଇଁ ଟିକେ ବୋଝ ହେଇଯାଏ। ବିରୋଧୀ ଦଳ ଗୁଡ଼ିକ ଟିକେ ଯେତେ ନେତା ଶୂନ୍ୟ ହେବ ସେତେ ଭଲ। କାରଣ ଏ ଯେଉଁ ବ୍ୟକ୍ତିଗତ ଏମ୍ବିସନ୍, ବ୍ୟକ୍ତିଗତ ଅଭିଳାଷ ଦଳକୁ ଅସୁବିଧାରେ ପକାଏ। ତେଣୁ ବିଜେଡ଼ିରୁ ଯଦି 5ଟା, 10ଟା କି 20ଟା ନେତା ଚାଲିଯିବେ, ବିଜେଡ଼ି ବୁଡ଼ିଯିବ ନାହିଁ। ବିଜେଡ଼ି ରହିବା ପାଇଁ ହେଲେ ନବୀନ ପଟ୍ଟନାୟକଙ୍କର କରିସ୍ମା ରହିବା ଦରକାର। ବିଜେଡ଼ି ରହିବାକୁ ହେଲେ ବିଜେଡ଼ିର ଗୋଟେ ରାଜନୈତିକ ବିଚାର ତିଆରି ହେବା ଦରକାର। ବିଜେଡ଼ି ରହିବାକୁ ହେଲେ ଯେଉଁ ଉତ୍ସାହୀ ବିଜେଡ଼ି କର୍ମୀ ଆଉ ନେତା ଅଛନ୍ତି, ସେମାନଙ୍କୁ ଏକଜୁଟ କରିକରି ଆଗକୁ ଚାଲିବାର ଗୋଟେ ରଣନୀତି ଦରକାର। ବାସ୍ ସେତିକି। ମିଡ଼ିଆ କେବେ ବିଜେଡ଼ିକୁ ସମର୍ଥନ କରିବ ନାହିଁ, କାରଣ ମିଡ଼ିଆର ଚରିତ୍ର ହେଉଛି ଯେ ବିରୋଧୀ ଦଳ ବିରୁଦ୍ଧରେ କହିବାଟା ହେଉଛି ଓଡ଼ିଶା ଗଣମାଧ୍ୟମର ଚରିତ୍ର, ଭାରତୀୟ ଗଣମାଧ୍ୟମର ଚରିତ୍ର। ମୋତେ ଅନେକ ସମୟରେ କହନ୍ତି, ଆଜ୍ଞା, ଯେତେବେଳେ ବିଜେଡ଼ି ଥିଲା ଓଡ଼ିଶାର ମିଡ଼ିଆ ସବୁବେଳେ ବିଜେଡ଼ି ସପକ୍ଷରେ କହୁଥିଲା। ଆଜ୍ଞା, ଯେଉଁ ଦିନଠୁ ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିକୁ ଗଲେ, ସେଦିନଠୁ ଓଟିଭିର ଷ୍ଟାଣ୍ଡ କ'ଣ ଥିଲା? ଯେଉଁ ଦିନଠୁ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ି ଛାଡ଼ିଦେଲେ, ତାପରେ କନକ ଟିଭିର ଷ୍ଟାଣ୍ଡ କ'ଣ ଥିଲା? ଆଜ୍ଞା, ଓଡ଼ିଶାର ଗଣମାଧ୍ୟମ ସିଧାସଳଖ ତାଙ୍କର ମାଲିକମାନଙ୍କର ରାଜନୈତିକ ସ୍ୱାର୍ଥକୁ ନେଇକରି କାମ କରନ୍ତି। ସେମାନଙ୍କର ଇଣ୍ଡିପେଣ୍ଡେଣ୍ଟ ଷ୍ଟାଣ୍ଡ କେବେ ନଥିଲା। ଯେତେ ଦିନ ପର୍ଯ୍ୟନ୍ତ ବୈଜୟନ୍ତ ପଣ୍ଡା ବିଜେଡ଼ିରେ ଥିଲେ, ସେତେ ଦିନ ପର୍ଯ୍ୟନ୍ତ ବିଜେଡ଼ି ସବୁବେଳେ ଓଟିଭିକୁ ଏକ ନମ୍ବର କରି ରଖି ଆସିଥିଲା। ଯେଉଁଦିନ ବୈଜୟନ୍ତ ପଣ୍ଡା ବିଜେପିକୁ ଗଲେ, ଓଟିଭିର ଚରିତ୍ର ବଦଳିଗଲା। ଏଇଟା ତ ହେଉଛି ଗୋଟେ ସାଧାରଣ ନିୟମ, ଏଥିରେ ନୂଆ କଥା କ'ଣ ଅଛି? ତେଣୁ ଗଣମାଧ୍ୟମ କୌଣସି ଦଳକୁ ଭାଙ୍ଗି ପାରିବ ନାହିଁ କି ଗଢ଼ି ପାରିବ ନାହିଁ। ଗଣମାଧ୍ୟମ ସବୁବେଳେ ନିଜ ମାଲିକର କ୍ରୀତଦାସ ହେଇକରି ରହିବ। ମାଲିକ ଯେଉଁ ଦଳକୁ ଯିବ, ସେଇ ଦଳର ପୋଷାଶୁଆ ହେଇକରି ଗଣମାଧ୍ୟମ କାମ କରିବ। ତେଣୁ ଗଣମାଧ୍ୟମ କଥାରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ଲୋକଙ୍କ ଭିତରେ ବିଜେଡ଼ି ପ୍ରତି ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ବଢ଼ି ଚାଲିଛି, କାରଣ ଲୋକେ ପ୍ରଥମ ଥର ପାଇଁ ନିର୍ବାଚନ ପରେ ସାରା ଭାରତର ଗୋଟେ ନୂଆ ସିଷ୍ଟମ ଓଡ଼ିଶାରେ ତିଆରି ହେଲା ଯେ ଜଣେ ପରାଜିତ ନେତାଙ୍କର ଲୋକପ୍ରିୟତାର ଗ୍ରାଫ ହଠାତ୍ ବଢ଼ିଗଲା, ସେଇଟା ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆଜି ଯେକୌଣସି ସଭାରେ ଯଦି ଠିଆ ହେଉଛନ୍ତି, ସେଦିନ ସୋସିଆଲ ମିଡ଼ିଆରେ ବନ୍ୟା ଆସୁଛି। Every word Naveen Patnaik speaks, that becomes the headline. ତେଣୁ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ବିଜେଡ଼ିର ବିଶେଷ କିଛି ଅସୁବିଧା ହେଉନାହିଁ। ବିଜେଡ଼ିକୁ ଗଢ଼ିବା ବି କିଛି ଦରକାର ନାହିଁ, ବିଜେଡ଼ି ଆପେ ଆପେ ଗଢ଼ି ହେଉଛି। କାରଣ ବିଜେପିର ଯେଉଁ ନେରେଟିଭ୍, ବିଜେଡ଼ି ଭାବି ନେଇଛି, ବିଜେପି ଭାବି ନେଇଛି ଯେ ଯଦି ଭିକେ ପାଣ୍ଡିଆନକୁ ଆମେ ଗାଳି କରିବୁ, ତାହେଲେ ବିଜେଡ଼ି ବୁଡ଼ିଯିବ। ତାଙ୍କର ଗୋଟେ ଧାରଣା ହେଇଛି ଯେ BJD is all about VK Pandian. BJD ଭିତରେ ଭିକେ ପାଣ୍ଡିଆନ ହୁଏତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥାଇପାରନ୍ତି, କିନ୍ତୁ ବିଜେଡ଼ି ଭିତରେ ଗୋଟେ ନୂଆ ଗଣତାନ୍ତ୍ରିକ ପ୍ରକ୍ରିୟା ମଧ୍ୟ ଅଛି। ବିଜେଡ଼ିର ନେତାମାନେ ଗୋଟେ ନୂଆ ଉତ୍ସାହର ସହିତ କାମ କରୁଛନ୍ତି। ତେଣୁ ଆପଣ ଦେଖିବେ, ତାଙ୍କର ଯେଉଁ ସାଙ୍ଗଠନିକ ନିର୍ବାଚନରେ ଚୁପଚାପ ସେମାନେ ତାଙ୍କର କାମ କରିଚାଲିଛନ୍ତି ଏବଂ ବିଜେଡ଼ି ନେତାମାନେ ଅତ୍ୟନ୍ତ ଚତୁରତାର ସହିତ ଏଇ ଯେଉଁ ନେରେଟିଭ୍ ଚାଲିଛି ଯେ ବିଜେଡ଼ି ଭାଙ୍ଗି ଯାଉଛି, ସେ ସମ୍ପର୍କରେ ସେମାନେ ପାଟି ଫିଟଉନାହାନ୍ତି। ତାଙ୍କୁ ଲାଗୁଛି ଚାଲୁ। ଯଦି ବିଜେଡ଼ି ବିଷୟରେ ଯେତେ ଚର୍ଚ୍ଚା କରିବ ବିଜେପି ଏବଂ ବିଜେପିର ଗଣମାଧ୍ୟମ, ସେଇଟା ବିଜେଡ଼ିର ସବୁ ସେତିକି ଲାଭ। ବିଜେଡ଼ି ଭାଙ୍ଗି ଯାଉଛି ବୋଲିକିରି ଗଣମାଧ୍ୟମ ଯେତେ ଚିଲ୍ଲେଇବ, ବିଜେଡ଼ି ସେତେ ଅଧିକ ଗଢ଼ି ହେବ। ବିଜେଡ଼ି ଆପେ ଆପେ ଗଢ଼ି ହେଉଛି ଏବଂ ବିଜେଡ଼ି ଆପେ ଆପେ ଗଢ଼ି ହେଇକରି ବଞ୍ଚିବ ଏବଂ ଦରକାର ପଡ଼ିଲେ ଆପଣମାନେ ଦେଖିବେ ଯେ ବିଜେଡ଼ି ପୁଣି କ୍ଷମତାକୁ ଫେରିବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର।
ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।